ହ୍ୟାଲୋ ଦୋସ୍ତ, welcome to my new vlogs। ଦେଖନ୍ତୁ, ସ୍ପେଶିଆଲି ଆଜି ଯେହେତୁ ଦୁର୍ଗା ପୂଜା 2 ଦିନ କାଲି ଥିଲା, ଆଜି ବି ଅଛି 4ଟା ଯାଏଁ। ସେଥିପାଇଁ ଘରେ ଦୁର୍ଗା ପୂଜାରେ ଓଡ଼ିଶାରେ ସ୍ପେଶିଆଲି ସବୁ ଘରେ ଡିସେସ୍ ବନେ ଆଉ ସ୍ପେଶିଆଲି ଘରେ ଘର ଡେକୋରେଟ୍ କରାଯାଏ। ଆପଣ ଦେଖିପାରୁଥିବେ କେମିତି ସବୁ ଆମ ଘରେ ସବୁ ଚାଲିଛି ପ୍ରସ୍ତୁତି। ଚାଲ ତାକୁ ଦେଖିବା। ଦେଖନ୍ତୁ, ଗାଡ଼ି ମୋର ଧୁଆ ହେଇକି ରେଡ଼ି ହେଇକି ରହିଗଲା ପୁରା। ଯେହେତୁ ଆଜି ହେଲା ଦୁର୍ଗା ପୂଜା, ଦୁର୍ଗା ପୂଜାରେ ସ୍ପେଶିଆଲି ଆମେ ସବୁ ଗାଡ଼ି ଫାଡ଼ି ସବୁ ଧୋଉ ଭଲ। ଗାଡ଼ି ପୁରା ଚିକ୍ ଚିକ୍ ଦେଖାଯାଉଛି। ତା ସହିତ ଘରେ ପ୍ରସ୍ତୁତି ଚାଲିଛି ରୋଷେଇ। ବୋଉ ଆମ ପାଇଁ ସ୍ପେଶିଆଲି, ଯେହେତୁ ଆମେ କହିଲୁ ବୋଉ ଆଜି ଗୋଟେ ଦୁର୍ଗା ପୂଜା, ସ୍ପେଶିଆଲି ଆମ ପାଇଁ କ'ଣ ଗୋଟେ ଖାଇବାକୁ ବନା। ବୋଉ କହିଲା ଆଜି ପୁରି ଏବଂ ଡାଲମା। ଆଉ ପୁରି ଡାଲମା ସବୁଠୁ ମୋର ପ୍ରିୟ। ବୋଉ, ଏ ପୁରି କୋଉଥିରେ ବନଉଛୁ? ଅଟାରେ? ଏଇଟା ନା ବୋଉ ନିଜେ ବସିକି ବନଉଛି ସ୍ନେହରେ। ଦେଖନ୍ତୁ କେତେ ଅଛି ଆମର ଅଟା ସବୁ। ଆଜି ପୁରା କିଚେନଟା ପୁରା, ଯେହେତୁ ଆଜି ଦୁର୍ଗା ପୂଜା ମାହୋଲ, ପୁରା ସବୁ କିଚେନ ପୁରା ଭଲ କ୍ଲିନ୍ କରାଯାଇଛି, ଦେଖିପାରୁଥିବେ। ଏବଂ ମୁଗ ଡାଲି ବସିଆ ହେଇଗଲା, ତା ସହିତ ଆଳୁ ଏଇନା ଆଡ୍ କରାଯିବ। ଡାଲମାର ମେନ୍ ହେଉଛି ସବୁ ପରିବା। ଆଳୁ ଅଛି, ଟମାଟୋ, ପୋଟଳ ଆଉ କାଙ୍କଣ। ସବୁ ତ ମୋତେ ବିରକ୍ତ ଲାଗେ ଏଇ ପରିବା, ପୁରା ବିରକ୍ତ। ଡାଲମାର ମେନ୍ ଆଇଟମ୍ ହେଉଛି କାଙ୍କଣ। ଦେଖନ୍ତୁ, ଘରେ ଯେଉଁ ପ୍ରସ୍ତୁତି ଚାଲିଛି, ଆଜି ତ ଶୀଘ୍ର ଖାଇ ହେବନି, ସେଥିପାଇଁ ମୁଁ ୱେଟ୍ କରିଛି ପୁରି ଡାଲମା କେତେବେଳେ ସରିବ। ପୁରା ବହୁତ ଦିନ ହେଲାଣି, କହିବାକୁ ଗଲେ 3-4 ମାସ, 4 ବର୍ଷ ହେଲା ଖାଇନି ପୁରୀ ଡାଲମା। ଫାଇନାଲି ସବୁ ପରିବା କଟା ସରିଗଲା। ଫାଇନାଲ ପୁରା ଡାଲି, ମୁଗ ଡାଲି ଦେଖନ୍ତୁ କୋଉ ଫୁଟି ଚାଲିଛି। ଯଦି ଚୁଲିରେ ହେଇଥାନ୍ତା ଆଠୁ ଶୀଘ୍ର ହେଇଥାନ୍ତା। ତା ପାଇଁ ଧନିଆ ପତ୍ର ଆସିଛି, ଟମାଟୋ ଗୋଟେ, ଅଦା ଟିକେ। କିନ୍ତୁ ଆଜି ଦୁର୍ଗା ପୂଜାରେ ସ୍ପେଶାଲ ପିଆଜ ପଡ଼ିବନି, ପିଆଜକୁ ନନଭେଜ ବନାଯାଏ, ସେଥିପାଇଁ ଏଇଥିରେ ପଡ଼ିକି ପୁରା ମସ୍ତ ଡାଲମାଟେ ହବ। ତା ସାଙ୍ଗକୁ ପୁରୀ ପୁରା ଦାବିକି ଖାଇଚାଲ। ପୁରୀ ଏବେ କଣ୍ଟିନ୍ୟୁଅସଲି ଚାଲିଛି, ପୁଅ ମୁଁ ନିଜେ କରୁଛି, ଦେଖିପାରୁଥିବେ। ଅଳ୍ପ ସମୟ ପରେ ପୁରୀ ସରିବ, ଯାହାହେଲେ ଆଉ ମିନିମମ୍ ଅଧଘଣ୍ଟା ଲାଗିବ। ସେଥିପାଇଁ ବୋଉ ପୁରା ଲାଗି ପଡ଼ିଛି।
ଲଙ୍କା ବି ଆଣିନି।
ଦେଖନ୍ତୁ, ଫାଇନାଲି ଜିରା ଏବଂ ଶୁଖିଲା ଲଙ୍କା ଆଣିବା ପାଇଁ ଯାଇଥିଲି, ସବୁ ଆଣିକି ଦେଇଦେଲି ଭଉଣୀକି। ଦେଖନ୍ତୁ, ଡାଲିରେ ପୁରା ଏବେ ଦେଇସାରିଲାଣି ପରିବା। ସବୁ ପରିବା ପଡ଼ିଲା ପରେ ତାର ଲୁକ୍ଟା ଏବଂ ଗ୍ଲୋଟା କେମିତି ଲାଗୁଛି ଆପଣ ଦେଖିପାରୁଥିବେ। ତାର ଯେଉଁ ବିନା ପିଆଜରେ ଆଉ ରସୁଣରେ ଯୋଉ ଡାଲମାର ଟେଷ୍ଟ ସବୁଠୁ ନିଆରା, ଖାଲି ଅଦା ପଡ଼ିକିରି, ଅଦା ଆଉ କଞ୍ଚା ଲଙ୍କା ଦିଆ ହେଇକି ହେଇଛି। ଧନିଆ କଟା ସରିଲାଣି। ଦେଖନ୍ତୁ, ଡାଲି ପୁରା ସିଝା ହେଇକି କଢ଼ା ହେଇଗଲା। ତାପରେ ଜିରା, ଲଙ୍କା ଏବଂ ଗୋଲମରିଚ ବଟା ହେଇକି ଦେଲେ ତାର ଡାଲମାର ଟେଷ୍ଟ ସବୁଠୁ ନିଆରା ଲାଗିବ। ଦେଖନ୍ତୁ, ଘରେ ସ୍ପେଶିଆଲି ରୋଷେଇ ଚାଲିଛି ଏବଂ ଘରେ ପୂଜା ପାଇଁ ସବୁ ପ୍ରସ୍ତୁତି ଚାଲିଛି। ତା ସହିତ ଉତ୍କଣ୍ଠା ବଢ଼ି ବଢ଼ି ଚାଲିଛି, କେତେ ଶୀଘ୍ର ଖାଇବୁ ଏବଂ ଗାଡ଼ି କେତେ ଶୀଘ୍ର ପୂଜା ହେବ। ଗୋଟେ ବର୍ଷ ପରେ ଏଇସବୁ କହନ୍ତି ଯେଉଁ ପୂଜା ପର୍ବାଣୀ ସବୁ ଭଲ ମତେ ହୁଏ ଦୁର୍ଗା ପୂଜାରେ ସ୍ପେଶିଆଲି। ତେଣୁ ତାର ପ୍ରସ୍ତୁତି ଆମ ଘରେ କଣ୍ଟିନ୍ୟୁଅସଲି ଚାଲିଛି। ଜିରା ଲଙ୍କା ସବୁ ଭଜା ହେଲା ଭଲ ପରେ। ଦେଖନ୍ତୁ, ଯୋଉ ରେଟ୍ରେ ଭଜା ହେଉଛି, ବାସ୍ନାଟା ପୁରା ଅଲଗା ପ୍ରକାର ଆସୁଛି। ଅଳ୍ପ ସମୟ ପରେ ଭଜା ହେଇକି ଦିଆହବ ଏଥିରେ ଡାଲମାରେ। ପୁରୀ ପୁରା ଲାଷ୍ଟ ପୁରୀ ହେଉଛି।
ହଁ, ଏଇ ଗାଁ ଭାଇନାଙ୍କୁ କହିଦଉନୁ ପୂଜା କରିଦେବା।
ଜିରା, ଗୋଲମରିଚ ଏବଂ ଶୁଖିଲା ଲଙ୍କା ପୁରା ଗୁଣ୍ଡ ହେଉଛି। ଗୁଣ୍ଡ ହେଇକି ତା ଦେହରେ ଦେଲେ ଡାଲିରେ ତାର ଟେଷ୍ଟ ଅଲଗା ପ୍ରକାର ଲାଗିବ, ସବୁଠୁ ନିଆରା ହେଇଯିବ, ଟେଷ୍ଟ ହେଇଯିବ। ଆପଣ ଯଦି ଡାଲମା ହୋଟେଲରେ ବି ଖାଆନ୍ତି, ତାଠୁ ବି ଟେଷ୍ଟ। ତା ସହିତ ଜିରା ପଡ଼ିକି, ତେଲ ପଡ଼ିକି ଦିଆହେଉଛି, ଫୁଟା ହେଉଛି, ବଟିଆ ହେଇକି ପୁରା ଡାଲିଟା ସେଥିରୁ ଦିଆହବ। ଦିଆହେଲା ପରେ ଟେଷ୍ଟ ସବୁ ନିଆରା ହେଇଯିବ। ଡାଲମା କୋଉ ରେଟ୍ରେ ପୁରା ତାର ଲୁକ୍ଟା କୋଉ ରେଟ୍ରେ ହେଇଛି, ଆପଣ ନିଜେ ଦେଖି ଜାଣିପାରୁଥିବେ। ପୁରା ଅଲଗା ପ୍ରକାର ଲୁକ୍ ଡାଲମାର। ଫାଇନାଲି ଲଙ୍କା ଗୁଣ୍ଡ ଦେଲା ପରେ ଯୋଉ ଡାଲମାର ଟେଷ୍ଟଟା ସବୁଠୁ କଲର ଏବଂ ସବୁଠୁ ପୁରା ନିଆରା ଟେଷ୍ଟ ଆସିଲା। ତାର ଲୁକ୍ଟା ସବୁଠୁ ନିଆରା। ପୁରା ଅଲଗା ପ୍ରକାର ତେଲ ଦିଆ ହେଇଗଲା। ତେଲ ଯେତେବେଳେ ଗରମ ହବ, ଗୋଟେ ଗୋଟେ ପୁରୀ ଧୀରେ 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 ଛଡ଼ା ହବ। ଏବେ ଛଣା ଷ୍ଟାର୍ଟ ହବ। ହେଇଗଲା, ଦେଖିବେ ତ ଅଳ୍ପ ତିନି ଚାରିଟା ଛଣା ହେଇଛି।
କଣ୍ଟିନ୍ୟୁସଲି ଛଣା ଚାଲିଛି। ସ୍ପେଶାଲ ଦେଖନ୍ତୁ, ଡାଲମା ଆସିଲା, ଦେଖିପାରୁଥିବେ ସବୁଠୁ ନିଆରା ଡାଲମା ଆଉ ପୁରି।
କହିଲା ବେଳକୁ ଆଇଲି କରିଦେଇକି ଥୋଇଦେବୁ।
ଘରେ ତାର ସୁଗନ୍ଧ ସବୁଠୁ ନିଆରା ବାସ୍ନା ହେଉଛି, ପୁରା ଖାଇବାର ଟେଷ୍ଟ ସବୁଠୁ ନିଆରା ହବ। ନଙ୍ଗା ଟେଷ୍ଟ। ଆଜିର ଯୋଉ ପୁରି ଏବଂ ଡାଲମା ସବୁଠୁ ମସ୍ତ, ପୁରା ଭଲ ଭାବରେ ଖାଇଲି। ତା ଭିଡ଼ିଓଟି ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି।